ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ସ୍ୱୀକୃତି? ଆଜି ରାୟ ପ୍ରକାଶ କରିବେ ସର୍ବୋଚ୍ଚ ନ୍ୟାୟାଳୟ। ପାଞ୍ଚ ଜଣିଆ ସାମ୍ବିଧାନିକ ଖଣ୍ଡପୀଠଙ୍କ ରାୟ ପ୍ରକାଶ ପାଇବ। ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିବ କି ନାହିଁ, ସେ ନେଇ ଆସିବ ରାୟ। ଗତ ମେ 11ରେ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ସମଲିଙ୍ଗୀ ବିବାହ ସପକ୍ଷ, ବିପକ୍ଷ ଓ ସାମାଜିକ ବୈଧତା ସମ୍ପର୍କରେ ସୁପ୍ରିମକୋର୍ଟରେ ପଡ଼ିଥିବା ଅନେକ ପିଟିସନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟରେ ଏନେଇ 20ଟି ଆବେଦନ କରାଯାଇଛି। ସ୍ପେଶାଲ ମ୍ୟାରେଜ ଆକ୍ଟ ଆଧାରରେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାକୁ କୋର୍ଟରେ ଆବେଦନ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ସମଲିଙ୍ଗୀ ବିବାହ ପାଶ୍ଚାତ୍ୟ ବିଚାର ଓ ସହରୀ ଚିନ୍ତାଧାରା ବୋଲି କହିଛନ୍ତି ସରକାର।
Lesbian, gay, queer people, transgender people, intersex people, asexual people, as citizens of this country. As citizens of this country, as human beings on this planet, we all come with certain rights. We shall see whether the court recognizes the right to marry, the right to choose the person that we love or not. Let us see what happens. We have worked very hard. The struggle has been there for a long time. And regardless of what happens, the struggle will continue, but we shall hope for the best.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସମସ୍ତଙ୍କର ଅପେକ୍ଷା ଏବଂ ଦୃଷ୍ଟି ଯେ ପ୍ରକୃତରେ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିବ କି? ଯେଉଁ ପାଞ୍ଚ ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଥିଲେ, ଆଜି କ'ଣ ରାୟ ଶୁଣାଉଛନ୍ତି, କ'ଣ ଦେଖୁଛନ୍ତି ଆପଣ ସମ୍ଭାବନା, ସୁତ ଚୌଧୁରୀ?
ସମଲିଙ୍ଗୀ ବିବାହର କୁପରିଣତି ବିଷୟରେ ମାନ୍ୟବର ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ ଆଗରେ ସର୍ବଶେଷ ତଥ୍ୟ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସରକାର ଆ ଉପରେ ବିଚାର କରିବେ, କିନ୍ତୁ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେବା ଦ୍ୱାରା ଯୋଉ ଅପସଂସ୍କୃତି ଆମ ଦେଶରେ ମାଡି ଚାଲିବ, ଯେଭଳି ଭାବରେ ଅନ୍ୟ ବିଚାର ପ୍ରକ୍ରିୟାରେ ଇଏ ଗୋଟିଏ ପ୍ରତିବନ୍ଧକ ସୃଷ୍ଟି କରିବ, ତାକୁ ହଟିବା ପାଇଁ ଯୋଉ ବିଧି ବ୍ୟବସ୍ଥା ଦରକାର, ତା କରିବା ବଡ କଠିନ ବ୍ୟାପାର। ତେଣୁ ସମଲିଙ୍ଗୀ ବିବାହକୁ କୌଣସି ପରିସ୍ଥିତିରେ ଆଇନଗତ ସ୍ୱୀକୃତି ଦିଆଯାଇ ପାରିବ ନାହିଁ, ଏ କଥାକୁ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଏ ସମ୍ବନ୍ଧରେ ନିଷ୍ପତ୍ତି ସଂସଦ ସାଂସଦ ମାନେ ନେବେ, ସଂସଦ ଦ୍ୱାରା ନିଆଯିବ। ଏଇଟା ଆଇନଗତ ବ୍ୟବସ୍ଥା ମଧ୍ୟରେ ଆସୁନାହିଁ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ମୋର ବ୍ୟକ୍ତିଗତ ମତ, ଅପସଂସ୍କୃତିକୁ ଦୂରେଇବା ପାଇଁ, ଅପସଂସ୍କୃତିକୁ ଆପଣେଇବା ପାଇଁ ଯଦି ଇଚ୍ଛା କରୁଥାନ୍ତି, ସେ ଭାରତୀୟ ସଂସ୍କୃତିର ବିରୋଧାଚରଣ କରୁଛନ୍ତି। ତେଣୁ ମୁଁ ଭାବୁଛି, ମୋର ପର୍ସନାଲ ମତ ହଉଛି, ଏଭଳିଆ ଜିନିଷକୁ ଆଦୌ ଆଇନଗତ ସ୍ୱୀକୃତି ଦେବା ଉଚିତ ନୁହେଁ। ତା ଛଡା ମାନ୍ୟବର ସୁପ୍ରିମକୋର୍ଟ ସବୁ ପକ୍ଷକୁ ଶୁଣିଛନ୍ତି ଏବଂ ଆଜି ଏହାର ରାୟ ପ୍ରକାଶ ପାଇବ। ଆମେ ସମସ୍ତେ ଆଶା କରୁଛୁ, ଭାରତର ଜନସାଧାରଣ ଯୋଉ ଆଶା କରୁଛନ୍ତି, ସର୍ବଦା ପ୍ରତିଫଳିତ ହେଇଥାଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରତ୍ୟେକ ଜଜମେଣ୍ଟରେ। ଜନସାଧାରଣଙ୍କ ଆଶା, ଆଗ୍ରହ, ଇଚ୍ଛାକୁ ଗ୍ରହଣ କରିଥାନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ଆଶା କରୁଛି ନିଶ୍ଚିତ ଭାବରେ ସେଇ ମର୍ମରେ ହିଁ ଜଜମେଣ୍ଟ ପ୍ରକାଶ ପାଇବ, ଯାହାକି ପାଖାପାଖି 10:30 ପରେ ହିଁ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆମ ସହିତ ଆଲୋଚନା କରାଯାଇଥିବାରୁ। ଯେମିତି ଆପଣ କହୁଛନ୍ତି ଯେ ସବୁ ପକ୍ଷକୁ ବିସ୍ତୃତ ଭାବରେ ଶୁଣିଛନ୍ତି ସୁପ୍ରିମକୋର୍ଟ, ସମସ୍ତଙ୍କର ନଜର ଯେ ଆଜି କ'ଣ ରାୟ ପ୍ରକାଶ କରୁଛନ୍ତି ପାଞ୍ଚ ଜଣିଆ ସାମ୍ବିଧାନିକ ଖଣ୍ଡପୀଠ, ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିବ କି ନାହିଁ। ତେବେ ଏହାକୁ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ବିରୋଧ କରାଯାଇଛି।